ସମ୍ବଲପୁର ଜିଲ୍ଲା ଜୋଜୋମୁରା ବ୍ଲକ ତଥା ସଦର ରେଞ୍ଜ ଅନ୍ତର୍ଗତ ଝାଙ୍କରପାଲି ସେକ୍ସନର ମୁଣ୍ଡେର ବାରେକ ନିକଟରେ ବନ ବିଭାଗ ଏକ ମହିନ୍ଦ୍ରା ପିକଅପ୍ ଗାଡ଼ି ସହ ୧୪ ଖଣ୍ଡ ବେଆଇନ ଶାଳ କାଠ ଗଣ୍ଡିକୁ ଜବତ କରିଛି। ସୂଚନା ଅନୁସାରେ ଆଜି ସକାଳୁ ଜୋଜୋମୁରା ପଟରୁ ସମ୍ବଲପୁର ପଟକୁ OD 03 U 4766 number ବିଶିଷ୍ଟ ଏକ ମହିନ୍ଦ୍ରା ପିକଅପ୍ ଗାଡ଼ିରେ ବେଆଇନ ଭାବରେ ଯାଉଥିବା ୧୪ ଖଣ୍ଡ ବେଆଇନ ଶାଳ କାଠ ଗଣ୍ଡିକୁ ମୁଣ୍ଡେର ବାରେକଠାରେ ଜବତ କରିଛି। ଏହି ଘଟଣାରେ ବନ ବିଭାଗ ୩୯ ବର୍ଷୀୟ ଟୁନା ମେହେର ଓ ୩୬ ବର୍ଷୀୟ ରାଜୁ ସାଗରଙ୍କୁ ଗିରଫ କରିଥିବା ସ୍ଥାନୀୟ ଫରେଷ୍ଟର ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।